ଏକ ନୂଆ ରୂପରେ ନଜର ଆସିଲେ ଆପଣମାନଙ୍କର ଅତି ପ୍ରିୟ ସିରିଏଲ୍ ଅନୁରାଧା ସିରିଏଲର ରାଜ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଏବେ ଅନୁରାଧା ସିରିଏଲର ରାଜ ଏବେ ସାମ୍ନାକୁ ଆସିଲେ ଆଉ ଏକ ନୂଆ ରୂପରେ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ତାଙ୍କର ଏହି ରୂପ, ତେବେ ସେ ସିରିଏଲରେ ଏମିତି କ'ଣ ହୋଇଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଏଥିସହିତ ଜଗଜିତଙ୍କର ପ୍ରକୃତରେ ଏସବୁ ସମ୍ପର୍କରେ କ'ଣ ମତ, ସେ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତା ଜଗଜିତ ପାଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ ହ୍ୟାଣ୍ଡସମ୍ ଅଭିନେତା ଅଟନ୍ତି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ଅନେକ ସାରା ଫିଲ୍ମ ସହ ଅନେକ ସାରା ଆଲବମ୍ ଆଉ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି ଜଗଜିତ। ତାଙ୍କର ଜବରଦସ୍ତ ଆକ୍ଟିଂ ସମସ୍ତଙ୍କୁ ପୁରା ଆବାକ କରିଦେଇଛି। ପ୍ରଥମ ଥର ପାଇଁ ନୂଆ ବୋହୂ ସିରିଏଲରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସିରିଏଲଟି ଚାଲୁ ରହିଛି, ଯେଉଁଥିରେ କି ସେ ଲିଡ୍ ଆକ୍ଟର ଭାବରେ କାମ କରୁଛନ୍ତି, ସେ ସିରିଏଲର ନାଁ ରହିଛି ଅନୁରାଧା, ଯେଉଁଥିରେ କି ସେ ରାଜ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ସେ ହେଉଛନ୍ତି ସେ ସିରିଏଲର ଲିଡ୍ ଆକ୍ଟର। ତେବେ ଏବେ ସେଇ ଅନୁରାଧା ସିରିଏଲର ରାଜ ଆସିଛନ୍ତି ଆଉ ଏକ ନୂଆ ରୂପରେ, ଯାହାକୁ ଦେଖି ତାଙ୍କର ଦର୍ଶକମାନେ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ସେ ପ୍ରଥମ ଥର ପାଇଁ ଜଗଜିତଙ୍କର ଏହି ରୂପ ଦେଖିଛନ୍ତି। ତେବେ ଜଗଜିତଙ୍କ କହିବା ଅନୁସାରେ, ଯେହେତୁ ସେ ଜଣେ ଆକ୍ଟର, ତ ତାଙ୍କ ପକ୍ଷେ ସବୁକିଛି ପସିବୁଲ୍। ସେ ଝିଅ ହେଇପାରିବେ ବି ପୁଅ ହେଇପାରିବେ। ତେବେ ଅନୁରାଧା ସିରିଏଲରେ ଏମିତି କିଛି ସିଚୁଏସନ୍ ଆସିଛି, ଯେଉଁଥିପାଇଁ କି ଜଗଜିତ ଅର୍ଥାତ୍ ରାଜକୁ ଏବେ ଏ ରୂପ ଧରିବାକୁ ପଡ଼ିଛି। ତେବେ ଆପଣମାନଙ୍କ ରାଜ କେତେ ପସନ୍ଦ ତା କମେଣ୍ଟ କରନ୍ତୁ। Thanks to all.